ଆଇଏସ୍ଆଇଏସ୍ ସହ ସମ୍ପୃକ୍ତି ଅଭିଯୋଗ ନେଇ ଏନ୍ଆଇଏର ବଡ଼ ଧରଣର ଚଢ଼ଉ। କର୍ଣ୍ଣାଟକ ଓ ମହାରାଷ୍ଟ୍ରର 44ଟି ସ୍ଥାନରେ ଚଢ଼ଉ କରି 13 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ମହାରାଷ୍ଟ୍ର ଓ କର୍ଣ୍ଣାଟକ ପୋଲିସ ସହ ମିଳିତ ଭାବେ ଚଢ଼ଉ କରିଛି ଏନ୍ଆଇଏ। ଥାନେ ଗ୍ରାମାଞ୍ଚଳର 31ଟି ସ୍ଥାନରେ ଚଢ଼ଉ ହୋଇଥିବା ବେଳେ ଥାନେ ସହରର 9ଟି ସ୍ଥାନ, ଭୟନ୍ଦରର ଗୋଟିଏ ଜାଗା, ପୁନେର 2ଟି ସ୍ଥାନ, କର୍ଣ୍ଣାଟକର ଗୋଟିଏ ସ୍ଥାନରେ ଚଢ଼ଉ ଚାଲିଛି। ଆଇଏସ୍ଆଇଏସ୍ ଦ୍ୱାରା ପ୍ରାୟୋଜିତ ଏକ ଅପରାଧିକ ଷଡ଼ଯନ୍ତ୍ରରେ ସମ୍ପୃକ୍ତି ନେଇ ଏମାନଙ୍କୁ ଗିରଫ କରାଯାଇଥିବା କୁହାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ଆଇଏସ୍ଆଇଏସ୍ ଏବଂ ଅଲକାୟଦା ସହ ଅନ୍ୟ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନର ଉଗ୍ରବାଦ ବିଚାରଧାରାରେ ପ୍ରଭାବିତ ହୋଇ ଏକ ଆତଙ୍କବାଦୀ ସଂଗଠନ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଗତ ମାସରେ ଆଇଏସ୍ଆଇଏସ୍ ସହ ସମ୍ପୃକ୍ତ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରି ପଚରାଉଚରା କରିବା ପରେ ଏହି ସଂଗଠନ ସମ୍ପର୍କରେ ପର୍ଦ୍ଦାଫାଶ ହୋଇଥିଲା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଡିଜିପି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ପୋଲିସ ସହ ମିଳିତ ଭାବରେ ଚଢ଼ଉ କରିଛି ଏନ୍ଆଇଏ ଏବଂ ଆଇଏସ୍ଆଇଏସ୍ ଲିଙ୍କରେ 13 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ ଗୋଟିଏ ଆତଙ୍କବାଦୀ ସଂଗଠନ ଆରମ୍ଭ କରୁଥିଲେ। କୋଉଠି ଗୋଟେ ବଡ଼ ଲିଡ୍ ମିଳିଥିବ ଶ୍ରୀଯୁକ୍ତ ମିଶ୍ର, ତାପରେ ଏଇ ବଡ଼ ଧରଣର ଚଢ଼ଉ ବୋଲି କୁହାଯାଇପାରେ?
ହଁ, ଆମେ ଘଟଣାକୁ 1971 ସାଙ୍ଗେ ଯୋଡ଼ିବା ଦରକାର। 1971ରେ ଯେତେବେଳେ ପାକିସ୍ତାନ ଦ୍ୱିଖଣ୍ଡ ହେଇଗଲା, ସେଇ ଦିନଠୁ ପାକିସ୍ତାନ ଭାରତ ବିରୁଦ୍ଧରେ ପ୍ରତିଶୋଧ ନେବା ପାଇଁ ଲାଗି ରହିଛି ଏବଂ 1979 ମସିହାରେ ସେତେବେଳେ ଜିଆଉଲ ହକ୍ ଯିଏ ଥିଲେ ତାଙ୍କର ରାଷ୍ଟ୍ରପତି, ସେ କହିଥିଲେ ଯେ ଆମେ ଯୁଦ୍ଧରେ ପାରିବାନି, ତେଣୁ ଥାଉଜେଣ୍ଡ କଟ୍ସ, ବିଭିନ୍ନ ଜାଗାରେ ସବୁ ସନ୍ତ୍ରାସବାଦଙ୍କୁ ପୁରାଇ ସାରା ଭାରତ ବର୍ଷରେ ଆମେ ଏଭଳି ଅସ୍ଥିରତା ସୃଷ୍ଟି କରିବା ଯେ ଭାରତବର୍ଷ ଖଣ୍ଡ ଖଣ୍ଡ ହେଇଯିବ। ସେ କଥା ସେ ଚେଷ୍ଟା କଲେ କାଶ୍ମୀରରେ, ତାପରେ ଚେଷ୍ଟା କଲେ, ସେଟା ଫେଲ ମାରିଲେ, ତାପରେ ପଞ୍ଜାବରେ, ଏବେ ସାରା ଦେଶରେ ବିଭିନ୍ନ ସ୍ଥାନରେ ଏ କାର୍ଯ୍ୟ କରୁଛନ୍ତି ଏବଂ ଆମ ଦେଶର ଯୋଉ ସିମି ଏବଂ କେତୋଟି ଅର୍ଗାନାଇଜେସନକୁ ତାଙ୍କୁ ସବୁ ପଇସା ଦେଇକି ସେଟା କରେଇଛନ୍ତି। ଏବଂ ଏନ୍ଆଇଏ ଯୋଉଟା କରିଛି, ଏଟା ଖୁବ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି ଏବଂ ଯୋଉମାନଙ୍କୁ ଗିରଫ କରିଛନ୍ତି ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଥିବ, ସେମାନେ କଠିନ ଦଣ୍ଡ ପାଇବେ ବୋଲି ଆମେ ଆଶା କରୁଛୁ।
ଶ୍ରୀଯୁକ୍ତ ମିଶ୍ର, ଏନ୍ଆଇଏର ଅଭିଯାନ ଆଗକୁ ବି ଜାରି ରହିବ କି? କାରଣ ବର୍ତ୍ତମାନ 13 ଜଣଙ୍କୁ ଗିରଫ କରାଯାଇଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଲିଡ୍କୁ ନେଇ ଏଇ ସଫଳତା ମିଳିଛି, କିନ୍ତୁ ଆହୁରି ଏ ଯେଉଁ ଆତଙ୍କବାଦୀ ସଂଗଠନ ସେମାନେ ତିଆରି କରୁଥିଲେ, ହୁଏତ ଆହୁରି ଅଧିକ ସଦସ୍ୟ ମଧ୍ୟ ଥାଇପାରନ୍ତି। ତ ଏ ଦିଗ ନେଇ ବି ଖୋଳତାଡ଼ ଜାରି ରହିବ କି?
ଥାଇପାରନ୍ତି ବୋଲି କହିବାନି, ଅଛନ୍ତି ବୋଲି କହିବା। ଆଉ ବହୁ ସ୍ଥାନରେ ଅଛନ୍ତି। ତାଙ୍କର ଜାଗା ହଉଛି, ଆରମ୍ଭ ହଉଛି କେରଳା ଏବଂ କର୍ଣ୍ଣାଟକା। ବର୍ତ୍ତମାନ ମୁଁ ତ ଆଶ୍ଚର୍ଯ୍ୟ ଯେ ପୁନେରେ ମଧ୍ୟ ଅଛି, ଥାନେରେ ଅଛି ଏବଂ ମହାରାଷ୍ଟ୍ର ବିଭିନ୍ନ ଜାଗାରେ ଅଛି। ଆପଣ ମନେ ଥିବ, ଓଡ଼ିଶା ଗୋଟେ ସ୍ଥାନରେ ଗୋଟେ ଥରେ ଜବତ ହେଇତେ ଧରା ପଡିଥିଲେ। ତେଣୁ ଏଇଟା ସାରା ଭାରତ ବର୍ଷର ସବୁ ସରକାର, ବିଭିନ୍ନ ପ୍ରାଦେଶିକ ସରକାର ମାନେ ସାବଧାନ ହେଇ ଏ ବିଷୟରେ ତାଙ୍କର ଗୁଇନ୍ଦା ବିଭାଗ ସକ୍ରିୟ ହେଇ ଏ ବିଷୟରେ ଖବର ସଂଗ୍ରହ କରିବା ନିହାତି ଦରକାର। ନାଇଁ ତ ସାରା ଦେଶରେ ଖେଳିଯିବ। ହଁ।
ଏବଂ ଶ୍ରୀଯୁକ୍ତ ମିଶ୍ର, ଏଇ ଯୋଉ 13 ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କୁ ବି ପଚରାଉଚରା କରାଯିବ, ହୁଏତ ଏମାନଙ୍କ ଠାରୁ ଆଉ କିଛି ଲିଡ୍ ମିଳିପାରେ ଯେ ଆଉ କେଉଁଠି କେଉଁଠି ଏଇଭଳି ଆତଙ୍କବାଦୀ ଲିଙ୍କରେ ଲୋକମାନେ।
ମିଳିବ, ନିଶ୍ଚୟ ମିଳିବ, ଏମାନଙ୍କର ମିଳିବ। କାହିଁକିନା ଏଭଳି କାରଣ, ଏଭଳି କଥା କେହି ଜଣେ ଏକୁଟିଆ କରେନି। ତାଙ୍କର ଯୋଉଟା ଆଲକାଇଦା କଥା ଆପଣ କହୁଛନ୍ତି, ଆଲକାଇଦା ଜଣେ ସନ୍ଦେହରେ ଆଲକାଇଦା ବାଲା, ଆଲକାଇଦା ଗୋଟେ ମାନୁଆଲ ଅଛି, ଆଲକାଇଦା ମାନୁଆଲ। ସେ ଆଲକାଇଦା ମାନୁଆଲ ସେଇଥିରେ ଲେଖା ହେଇଛି କେମିତି ଭାବେ ମିସ୍ କରିବ, କେମିତି ଭାବେ ତମ ସଂଖ୍ୟା ବଢେଇବ, କେମିତି ଭାବେ ପରସ୍ପର ସହ ଯୋଗାଯୋଗ କରିବ, ଏସବୁ ଅଛି। ତେଣୁ ସେଇଟା ଅଛି ଭାରତ ସରକାର ଏବଂ ତାକୁ ଅନ୍ୟାନ୍ୟ ସମସ୍ତେ ପାଇଛନ୍ତି ସେଟା ଆଲକାଇଦା ମାନୁଆଲ। ସେଇଟାକୁ ଭିତ୍ତି କରି ତାଙ୍କୁ ପଚରା ଉଚରା କଲେ ବହୁତ ଲୋକ ନିଶ୍ଚୟ ଏଥିରେ ମିଳିବେ। ଆପଣ ଆହୁରି ବହୁତ ଖବର ଏଥିରେ ପାଇବେ, ମୋର ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଆଇଏସ୍ଆଇଏସ୍ ଲିଙ୍କରେ 13 ଜଣଙ୍କୁ ଗିରଫ କରାଯାଇଛି। ଏନ୍ଆଇଏ ବଡ଼ ଧରଣର ଚଢ଼ଉ କରିଥିଲା ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ଏବଂ ଆଇଏସ୍ଆଇଏସ୍ ଲିଙ୍କରେ 13 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଆହୁରି ଖୋଳତାଡ଼ ଜାରି ରହିବ।